ଆରେ, ମୁଁ ଏସି ଲଗାଉଛି, ଆପଣ ଫ୍ୟାନ୍ ଚାଲୁନି ଏଠି?
ନାଇଁ ନା।
ଆଁ? ତାପରେ ସେ ଯୋଉ ଆପଣଙ୍କ ଟଏଲେଟ୍ କରିଦେଲେ ତ ଆମେ ଆରକେ ପଇସା କଲେ ସେ ପାଣି ଟଏଲେଟ୍ରୁ ଇଏ କାଇଁ ପଳେଇ ଆସୁଛି? ଆଁ? ଶୀଘ୍ର ଏଠିକି ଆସ 5।
ଆକ୍ସନ ମୋଡ଼ରେ ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ। ନିମ୍ନମାନର କାମ ପାଇଁ ଠିକାଦାରଙ୍କୁ ଦେଉଛନ୍ତି ଚରମ ବାଣୀ।
ଆସିବନି କାଇଁ? କାରଣ ତମକୁ ନ ଆଇଲେ ଦେଶଟା ଫାଟିଯିବ। ଏ ଆସ, ତମ ପଠା ଯାକୁ ଆସ ଏଠିକି। ମୁଁ ଫେରିଲା ବେଳକୁ ଆସ। କାମ ଯଦି କରିବ ଶୁଣ, ଫର୍ଦର ଆଉ ଗୋଟେ କାମ ତମେ କରିପାରିବନି। କାଇଁ ତମେ କ'ଣ ସବୁଠି କରିପକେଇବ କାମ? ସବୁ କଲା ବେଳକୁ ଆଗ ନେଇକି ଆଗ ସିଟା ପକେଇ ଦେଇ ସିମେଣ୍ଟ ମାରି ରଖିଦେବ। ଆଉ ଯିଏ କରିବ ତାକୁ ରଙ୍ଗ ମାରି ପକେଇଦେବ। ଚଳିବନି। ମୁଁ କ'ଣ ମୋ ଭୋଟ।
କଟକ ଜିଲ୍ଲା ବାରଙ୍ଗ ବ୍ଲକ ମଇଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସରକାରୀ ଅର୍ଥର ଦୁରୁପଯୋଗ ନେଇ ବିରକ୍ତି ପ୍ରକାଶ କରିଛନ୍ତି ବିଧାୟକ ଡାକ୍ତର ମଲ୍ଲିକ। ଗତକାଲି ବିଧାୟକ ମଲ୍ଲିକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅଚାନକ ଗସ୍ତ କରି ଏଭଳି ନିମ୍ନମାନର କାର୍ଯ୍ୟ ହୋଇଥିବା ଦେଖି ବିରକ୍ତି ପ୍ରକାଶ କରିବା ସହ ତୁରନ୍ତ ଏହାର ପ୍ରତିକାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।